ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ କିଛି ଏଜୁକେସନ୍ ଅପଡ଼େଟ୍ ଆଲୋଚନା କରିବା। ଆଲୋଚନା ଭିତରେ ରହିଛି ଆପଣଙ୍କର ସିବିଏସ୍ଇରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ରହିଛି, ତାଙ୍କ ପାଇଁ ଫେସିଲିଟିସ୍। ତାପରେ ଆଲୋଚନା କରିବା ଓଡ଼ିଶାରେ ସଟ୍ଡାଉନ୍ ଏବଂ ଲକଡାଉନ୍ରେ ହେବାର ଚାନ୍ସ ଯେଉଁ ରହିଛି, ଆଲୋଚନା ଭିତରେ ରହିଛି, ତାହା ଆପଣଙ୍କର ସ୍କୁଲରୁ ଯେଉଁ ସ୍କୁଲ କଣ୍ଟିନ୍ୟୁ ରହିଛି, ଟିଚରମାନେ ସ୍କୁଲ ଯେଉଁ ଯାଉଛନ୍ତି, ତାପରେ କେତେ ଇମ୍ପାକ୍ଟ ପକାଇବ, ତାପରେ ଆଲୋଚନା କରିବା। ସରକାରୀ କର୍ମଚାରୀଙ୍କର ଅଲ୍ ଡିପାର୍ଟମେଣ୍ଟରେ ଯେଉଁ ଦରମା ବୃଦ୍ଧି ପାଇଁ ତା ବିଷୟରେ ଆଲୋଚନା କରିବା ତଥା କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ରହିଛି ଅପଡ଼େଟ୍ ଦରମା ବୃଦ୍ଧିକୁ ନେଇ, ହୋଲି ଖବରକୁ ନେଇ, ତା ଉପରେ ମଧ୍ୟ ଆଲୋଚନା କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଡେରି ନକରି। ଆପଣଙ୍କୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ଚ୍ୟାନେଲଟା ସହିତ ଯୋଡ଼ିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ପରୀକ୍ଷାର୍ଥୀଙ୍କ ପାଇଁ ସିବିଏସ୍ଇର ବଡ଼ ସୁବିଧା, ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ ନିଜ ଘର ପାଖରେ ପରୀକ୍ଷା ଦେଇପାରିବେ। ଆପଣମାନେ ଜାଣନ୍ତି କି କରୋନା ସଂକ୍ରମଣ ବଢ଼ିବାକୁ ଲାଗିଛି। ଯେମିତିକି ପ୍ରଥମ ଅବସ୍ଥାରେ ମହାରାଷ୍ଟ୍ର ଟାର୍ଗେଟ୍ ଥିଲା, ତାପରେ ଆପଣଙ୍କର ଗୁଜୁରାଟ ଆସିଗଲା, ତାପରେ ପଞ୍ଜାବ, ତାପରେ ଆପଣଙ୍କର ପୁନେ, ତାପରେ ଆପଣଙ୍କର ଗୋଆ, ତାପରେ ଆପଣଙ୍କର ଉତ୍ତରପ୍ରଦେଶ। ଏଇଭଳି ଆପଣଙ୍କୁ ଲଗେଇକି ବିଭିନ୍ନ ରାଜ୍ୟ ବର୍ତ୍ତମାନ କରୋନା କଟକଣା ଭିତରେ ଗତି କରୁଛନ୍ତି ଏବଂ ପ୍ରଥମ ଅବସ୍ଥାରେ ସ୍କୁଲ ଗୁଡ଼ିକୁ ବନ୍ଦ କରୁଛନ୍ତି। କିନ୍ତୁ ସେଇ ଭିତରେ ସିବିଏସ୍ଇ ବର୍ତ୍ତମାନ ପାଇଁ ଗୋଟେ ବଡ଼ ସୁବିଧା ଆଣିଛି ଅଲ୍ ଇଣ୍ଡିଆ ପରୀକ୍ଷାର୍ଥୀଙ୍କ ପାଇଁ, ଅଲ୍ ଇଣ୍ଡିଆ ଆସ୍ପିରାଣ୍ଟସ୍ ପାଇଁ ବା ଏକ୍ଜାମିନର ପାଇଁ, ଯେ କି ଘରେ ରହିକି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଦେଇପାରିବେ। ଯେମିତିକି ବୋର୍ଡ଼ ବର୍ତ୍ତମାନ ପାଇଁ ବିକଳ୍ପ ଦେଇଛି, 25 ମାର୍ଚ୍ଚ ସୁଦ୍ଧା ସେମାନେ ବିଦ୍ୟାଳୟକୁ ଅନୁରୋଧ କରିପାରିବେ ଯେ ସେମାନେ ଘରେ ରହିକି ପରୀକ୍ଷା ଦେବାକୁ ଚାହୁଁଛନ୍ତି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ଼କୁ ବିକଳ୍ପ ଦେଇଛି। ଅର୍ଥାତ୍ ଆପଣଙ୍କୁ ବୋର୍ଡ଼ ଯେଉଁ ସିଷ୍ଟମଟି ରହିଛି ବା ଆପଣ ଯେଉଁ ପରୀକ୍ଷା ସେଣ୍ଟର ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜ ଘର ପାଖରେ ବା ଘର ପାଖରେ ଯେଉଁ ସେଣ୍ଟର ରହିଛି, ବୋର୍ଡ଼ ରହିଛି ବା ଯେକୌଣସି ସ୍କୁଲ ଆପଣଙ୍କର ଯଦି ଆଭେଲେବୁଲ୍ ଅଛି ଘର ପାଖରେ, ସେଇଠି ଆପଣ କ'ଣ କରିପାରିବେ ନା ଏକ୍ଜାମ୍ ଦେଇପାରିବେ। ବୋର୍ଡ଼କୁ ଆପଣ ରିକ୍ୱେଷ୍ଟ କରିପାରିବେ ଯେ ପାଖରେ ଆପଣଙ୍କର ସ୍କୁଲଟିକୁ କରେଇ ନେବେ। ତାପରେ ଯେଉଁ ଅପଡ଼େଟ୍ ରହିଛି, ଆମେ ଦେଖିଦେବା କି ପେନସନ ଭୋଗୀଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ କଥା। ତାହେଲେ ଆପଣମାନେ ଜାଣନ୍ତି ଯେ ଯେତେବେଳେ ପେନସନ ଭୋଗୀମାନେ ବା ପେନସନର ଯେଉଁମାନେ ପାଉଛନ୍ତି ବର୍ତ୍ତମାନ, ସେମାନେ ପ୍ରତିବର୍ଷ ତାଙ୍କର ଲିଭିଂ ଲାଇଫ୍ ସାର୍ଟିଫିକେଟ୍ ଗୋଟେ ଦାଖଲ କରିଥାନ୍ତି, ଯେଉଁଥିପାଇଁ କି ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ଏଇ ଯେଉଁ ଆଧାର କାର୍ଡ଼ ଆବଶ୍ୟକତା ପଡ଼ିଥାଏ, ଏବେ ଆଉ ସେଇ ଆଧାର କାର୍ଡ଼ ଆବଶ୍ୟକତା ଆଉ ପଡ଼ିବ ନାହିଁ। ଅର୍ଥାତ୍ ଏଠି ଅନଲାଇନ୍ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିଦିଆଯାଉଛି, ଯାହାଫଳରେ କି ସେମାନେ ଚାକିରି କରିଥିବା ସଂସ୍ଥାରୁ ଜୀବନ ପ୍ରମାଣପତ୍ର ସଂଗ୍ରହ କରି ଦାଖଲ କରିବା ପରେ ସେମାନଙ୍କୁ ପେନସନ୍ ମିଳୁଥିଲା। ଏହି ଅସୁବିଧାରୁ ସେମାନଙ୍କୁ ରିହାତି ଦେବା ପାଇଁ ସରକାର ଏହି କ୍ଷେତ୍ରରେ ଆଧାର କାର୍ଡ଼ ବ୍ୟବହାରକୁ ଲାଗୁ କରିଥିଲେ। ଡିଜିଟାଲ ଉପାୟରେ ଜୀବନ ପ୍ରମାଣପତ୍ର ମିଳିବାର ସୁବିଧା ପାଇବା ପରେ ପେନସନଭୋଗୀମାନେ ନିଜ ସମ୍ପୃକ୍ତ ସଂସ୍ଥା କିମ୍ବା ଏଜେନ୍ସିରେ ହାଜର ହେବା ପାଇଁ ଦୀର୍ଘ ଯାତ୍ରା କରିବା କଷ୍ଟକର ମୁକ୍ତି ପାଉଥିଲେ। ଅର୍ଥାତ୍ ଯେତେବେଳେ ପେନସନର ଲିଭିଂ ସାର୍ଟିଫିକେଟ୍ ସେମାନେ ଆଣୁଥିଲେ, ସେତେବେଳେ ତାଙ୍କୁ ଯିଏ ଚାକିରି ଦେଇଥିଲା ବା ଯେଉଁଠି ସେ ଚାକିରି କରିଥିଲେ, ଯେଉଁ ସଂସ୍ଥା ଦ୍ୱାରା ଚାକିରି କରିଥିଲେ, ସେଠିକି ତାଙ୍କୁ ଯିବାକୁ ପଡ଼ୁଥିଲା, ଯେଉଁଟାକି ଏକ କାଠିକର ବ୍ୟାପାର, କଷ୍ଟସାଧ୍ୟ। ତେଣୁ ଏଥିରୁ ଲାଗୁ କରିବା ପାଇଁ ଏହାକୁ ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି ଯେ ଆଧାର କାର୍ଡ଼ ଅଭାବକୁ ସେମାନଙ୍କୁ ପେନସନ୍ ପାଇବାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ କିମ୍ବା ଆଙ୍ଗୁଠି ଛାପ ମେଳ ଖାଉନାହିଁ, ଏଭଳି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଯେଉଁଠାରେ କିଛି ସରକାରୀ ସଂଗଠନ 2018 ଏକ ବିକଳ୍ପ ମାର୍ଗ ନେଇଥିଲେ। ବର୍ତ୍ତମାନ ଜାରି ବିଜ୍ଞପ୍ତି ମାଧ୍ୟମରେ ଡିଜିଟାଲ ଜୀବନ ପ୍ରମାଣପତ୍ର ପ୍ରଦାନ ପାଇଁ ଆଧାର ସ୍ୱେଚ୍ଛାକୃତ କରାଯାଇଛି। ଯଦି ଡିଜିଟାଲ ଜୀବନ ପ୍ରମାଣପତ୍ର ନେଉଛନ୍ତି, ତାହେଲେ ଆପଣଙ୍କ ଆଧାର ଆପଣ ମାଣ୍ଡାଟୋରି ହେବ ନାହିଁ, କମ୍ପଲସରି ହେବ ନାହିଁ, ଆପଣଙ୍କର ଅପସନାଲ୍ ଭିତରେ ରହିବ। ତାପରେ ଆମେ ଦେଖିବା ପୁଣି ଲକଡାଉନ୍ ହେବ କି ନାହିଁ, କାଲି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସ୍ପିଙ୍କ ସହିତ ସ୍ଥିତିର କରିବେ ସମୀକ୍ଷା। ଅର୍ଥାତ୍ ଆମେ ଯଦି କହିବା, ବର୍ତ୍ତମାନ ଓଡ଼ିଶା ଉପରେ ମଧ୍ୟ କରୋନାର ଛାପ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଯଦି ଆମେ କହିବାକୁ ଯିବା, ଗଞ୍ଜାମ ବର୍ତ୍ତମାନ ପାଇଁ ହିଟ୍ ଲିଷ୍ଟରେ ରହିଛି, ଗଞ୍ଜାମ ଟାର୍ଗେଟ ରହିଛି, ଯେହେତୁ ଗୁଜୁରାଟ ସୁରଟରେ କରୋନା ବଢ଼ିବାକୁ ଲାଗିଲାଣି। ତା ସହିତ ଆମେ ଯଦି ଅନ୍ୟ ଏକ ଡିଷ୍ଟ୍ରିକ୍ଟ ଦେଖିବାକୁ ଯିବା, ଖୋର୍ଦ୍ଧା ମଧ୍ୟ କୌଣସିରେ କମ୍ ପଡ଼ିନି। ତା ଛଡ଼ା ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ ଡେଲି ନା ଡେଲି ଗୋଟେ ଦୁଇଟା ଏମିତି କରୋନା ଆସିଯାଉଛି। ତାହେଲେ ଯେତେବେଳେ କରୋନା ସଂଖ୍ୟା ବଢ଼ିବାକୁ ଲାଗିଛି, ସେତେବେଳେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଚିନ୍ତାଗ୍ରସ୍ତ ଅଛନ୍ତି। ସେଥିପାଇଁ ଆଲୋଚନା ତଥା ସମୀକ୍ଷା ବୈଠକ କରିବା ପାଇଁ ପ୍ରସ୍ତୁତି କରିଛନ୍ତି। ତା ସହିତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଇନକ୍ଲୁଡ଼ ରହିବେ, ଏସ୍ପି ମଧ୍ୟ ଇନକ୍ଲୁଡ଼ ରହିବେ, ଯାହାକି ସ୍ଥିତିର ସଙ୍ଗୀନ କରିବେ। ମୁଖ୍ୟ କଥା ଏଠି ଆପଣଙ୍କ ପାଇଁ ହେଉଛି ଯେ କି ଏଇ ଯେଉଁ ବୈଠକରେ ଏସ୍ଆର୍ସି ମଧ୍ୟ ଏଠି ଆପଣଙ୍କୁ ଇନକ୍ଲୁଡ଼ କରାଯାଉଛି। ଯେଉଁ ଏସ୍ଆର୍ସିକୁ ଇନକ୍ଲୁଡ଼ କରାଯାଉଛି, ଏସ୍ଆର୍ସି ସ୍ପେଶାଲ ଡେପୁଟି କମିଶନର, ଆପଣମାନେ ଜାଣନ୍ତି କି ପିଲାମାନଙ୍କର ସୁରକ୍ଷା ତଥା ଲୋକମାନଙ୍କର ହିତ ସାଧନ ପାଇଁ।
ଲକଡାଉନ୍ ସଟଡାଉନ୍ ସହିତ ସେମାନଙ୍କର ଯେଉଁ ସ୍କୁଲ ଗୁଡ଼ିକ ରହିଥିଲା, ସେ ସ୍କୁଲ ଗୁଡ଼ିକ ଖୋଲିବା ଏବଂ ବନ୍ଦ କରିବା ଉପରେ ନିର୍ଭର କରିଥାଏ। ଅର୍ଥାତ୍ SRC ହିଁ ଯେତେବେଳେ ଡିସିସନ୍ ନେଇଥାଏ, ଯେତେବେଳେ ଆପଣଙ୍କର ବର୍ଷାର ସୂଚନା ଆସେ କିମ୍ବା ଆପଣଙ୍କର ଖରାର ସୂଚନା ଆସେ, SRC ହିଁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ହିଁ ଅର୍ଡ଼ର ଦେଇଥାଏ ସ୍କୁଲ ଖୋଲିବ କି ନାହିଁ, ବନ୍ଦ ହେବ। ତାହେଲେ ଓଡ଼ିଶାର ସ୍ଥିତି ଯଦି ଆମେ ଦେଖିବାକୁ ଯିବା, ସରକାରଙ୍କର ଆଭିମୁଖ୍ୟ ଯଦି ଆମେ ଦେଖିବାକୁ ଯିବା, ପ୍ରଥମ ଅବସ୍ଥାରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଯେତେବେଳେ ଆରମ୍ଭ ହୋଇନଥିଲା, ଯେତେବେଳେ କରୋନା ଆସିଥିଲା, ଆମେ ଯଦି ଏଇ ମାସ କଥା, ପୂର୍ବ ବର୍ଷ କଥା ଆମେ ଯଦି ଆଲୋଚନା ପରିସରକୁ ନେବା, ତାହେଲେ ପ୍ରଥମ ଅବସ୍ଥାରେ ହିଁ ମାର୍ଚ୍ଚ 16-17ରୁ ହିଁ ସ୍କୁଲକୁ ବନ୍ଦ କରିଦିଆଯାଇଥିଲା। ଅର୍ଥାତ୍ ସ୍କୁଲକୁ ପ୍ରଥମ ଅବସ୍ଥାରେ ହିଁ ବନ୍ଦ କରିଦିଆଯାଇଥିଲା କରୋନାକୁ ଦୃଷ୍ଟିରେ ରଖିକି। ତେଣୁ ବର୍ତ୍ତମାନ ଯେତେବେଳେ କରୋନା ରିଟର୍ଣ୍ଣ କରୁଛି, ସେତେବେଳେ କ'ଣ ପଦକ୍ଷେପ ନିଆଯାଇପାରିବ, ଏହା ହିଁ ବାହାରିପାରେ, ଯେଉଁ ନିଷ୍କର୍ଷ ବାହାରିପାରେ। ପ୍ରଥମ ଅବସ୍ଥାରେ ନାଇନ୍ଥ କ୍ଲାସ୍ ଯେଉଁ ରହିଛି, ନାଇନ୍ଥ କ୍ଲାସ୍କୁ ବନ୍ଦ କରି ଦିଆଯିବ। କାହିଁକି ନା ପୂର୍ବରୁ ଆପଣଙ୍କର ଯେଉଁ ଗୋଟେ ଷ୍ଟେଟ୍ କଥା ମୁଁ କହିଥିଲି କି ନାଇନ୍ଥ କ୍ଲାସ୍କୁ ବନ୍ଦ କରିଦିଆଗଲା, ଚେନ୍ନାଇ କଥା ମୁଁ ଗତକାଲି ଭିଡ଼ିଓରେ ଆପଣଙ୍କୁ ଦେଇଥିଲି। ଚେନ୍ନାଇରେ ପ୍ରଥମ ଅବସ୍ଥାରେ ନାଇନ୍ଥ ଆଉ ଟେନ୍ଥକୁ ବନ୍ଦ କରିଦିଆଗଲା, ସରି, ନାଇନ୍ଥ ଆଉ ଇଲେଭେନ୍ଥକୁ ବନ୍ଦ କରିଦିଆଗଲା। ତାହେଲେ ପ୍ରଥମ ଅବସ୍ଥାରେ ମଧ୍ୟ ଓଡ଼ିଶା ସରକାର ଏଇଭଳି ଏକ ଅବସ୍ଥା ନେଇପାରନ୍ତି ବା ଏଇଭଳି ଏକ ପଦକ୍ଷେପ ନେଇପାରନ୍ତି। ପ୍ରଥମ ଅବସ୍ଥାରେ ନାଇନ୍ଥ ଆଉ ଟେନ୍ଥକୁ ବନ୍ଦ, ଇଲେଭେନ୍ଥକୁ ବନ୍ଦ କରିଦେଇପାରନ୍ତି। ସେକେଣ୍ଡ ଅପସନ୍ଟି ରହିଛି, ଯେଉଁ ପାଠଶାଳା ଚାଲିଥିଲେ ବା କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥିଲା, ତାହାକୁ ବର୍ତ୍ତମାନ ସ୍କୁଲ କ୍ଷେତ୍ରରେ ତାହାକୁ ଆପଣଙ୍କର ବନ୍ଦ କରିଦେଇ ପାରନ୍ତି। ଅର୍ଥାତ୍ ସ୍କୁଲର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣଙ୍କର ବନ୍ଦ ରହିବ। ତାପରେ ଯେଉଁ 3 ନମ୍ବର ସିଷ୍ଟମଟି ରହିଥିଲା, ଯେ କି ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଗାଇଡ଼ଲାଇନ୍କୁ ପୁରା କଡ଼ାକଡ଼ି କରିଦେବେ, ଷ୍ଟ୍ରିକ୍ଟଲି ପାଳନ କରାଯିବ, ଚେକିଂ ଏ କ୍ଷେତ୍ରରେ ବଢ଼ିଯିବ ଏବଂ ଯେଉଁଠାରେ ବି କରୋନା ଆସୁଛି ତାକୁ ସ୍କୁଲକୁ ମିନିମମ୍ 10 ଦିନ ପାଇଁ ବଢ଼େଇ ଦିଆଯିବ। ଯେମିତିକି ଆପଣଙ୍କର ନିକଟରେ କଟକରେ ଏହି ସ୍ଥିତି ଦେଖିବାକୁ ମିଳିଥିଲା। କଟକରେ ବର୍ତ୍ତମାନ ପାଇଁ ଯେଉଁ କରୋନା ହାର ବଢ଼ିବାରେ ଲାଗିଛି, କଟକରେ ଗୋଟେ ସ୍କୁଲ ଯେତେବେଳେ ପଜିଟିଭ୍ ବାହାରିଲା କର୍ମଚାରୀଙ୍କ ପାଖରେ, ସେତେବେଳେ ତାଙ୍କୁ 30 31 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାଙ୍କର ଛୁଟି ବଢ଼େଇ ଦିଆଯାଇଛି। ଆଉ କ'ଣ ପଏଣ୍ଟ ହେଇପାରେ ନା, 4 ନମ୍ବର ପଏଣ୍ଟ ହେଇପାରେ ଯେ କି ଯେଉଁ ଅଫିସିଆଲି ରହିଛି, ଅଫିସିଆଲିରେ ମେମ୍ବର କମେଇ ଦିଆଯାଇପାରେ। ଯେଉଁ ମୌଖିକ ଓରାଲ ଥିଲା, ଯେଉଁ ଅର୍ଡ଼ର ଥିଲା ଯେ ଶିକ୍ଷକମାନେ ସବୁ ସ୍କୁଲରେ ଉପସ୍ଥିତ ରହିବେ, ଓରାଲ ଅର୍ଡ଼ର ଥିଲା, ତାହାକୁ ବର୍ତ୍ତମାନ ପାଇଁ ବାତିଲ କରିଦିଆଯାଇପାରେ। ଲିଷ୍ଟ ଟିଚର ରହିବେ କେବଳ ଅଫିସିଆଲି କାମକୁ ସମ୍ଭାଳିବା ପାଇଁ, ଲିଷ୍ଟ ଟିଚର ଏଠି ରଖାଯାଇପାରେ। ତାପରେ ଯଦି ଆମେ ଦେଖିବା, ଅନ୍ୟାନ୍ୟ ଦିଗକୁ ଦେଖିବାକୁ ଯିବା, ବର୍ତ୍ତମାନ କରୋନା କଟକଣାକୁ ବୃଦ୍ଧି କରିବାକୁ ନେଇକି ପିଲାମାନଙ୍କ ପାଖରେ ଯେଉଁ ରେସନ ପହଞ୍ଚିବାର ଥିଲା କିମ୍ବା ଆପଣଙ୍କର ଯେଉଁ ରେସନ କଷ୍ଟ ପହଞ୍ଚିବାର ଥିଲା, ତାହାକୁ ବର୍ତ୍ତମାନ ପାଇଁ ପହଞ୍ଚାଇ ଦେଇପାରେ। ତାହେଲେ ଏତିକି ହିଁ 5ଟି ପଏଣ୍ଟ ଭିତରୁ ଯେକୌଣସି ନା ଏଇ ପଏଣ୍ଟ ଭିତରୁ କିଛି ନା କିଛି ପଏଣ୍ଟ ଗ୍ରହଣ କରିପାରନ୍ତି। ଯଦି ଅଧିକ ସୂଚନା ଆସେ ବା ଅଧିକ ବିପର୍ଯ୍ୟସ୍ତ ହେବାରେ ଲାଗେ, ତାହେଲେ ଏଇ ବୈଠକରେ ଏମିତି ବି ନିଷ୍କର୍ଷ ଆସିପାରେ ଯେ 10th class ପରୀକ୍ଷାକୁ ବନ୍ଦ କରିଦିଆଯାଇପାରେ, 10th 12କୁ ବନ୍ଦ କରିଦିଆଯାଇପାରେ। କଲେଜ ତ ଏପଟେ ଏମିତି ଆପଣଙ୍କର +3 ଫାର୍ଷ୍ଟ ଇୟର, ସେକେଣ୍ଡ ଏମିତି ଯଦି କୌଣସି ଚାଲିଛି, ତାହେଲେ ଏକୁ ହିଁ ବନ୍ଦ କରିଦିଆଯିବ। ତା ସହିତ ବଡ଼ କ୍ଷତିଗ୍ରସ୍ତ ହେଇଯିବ 10th ଏବଂ +2 ବନ୍ଦ କରିବା। ତାପରେ ଯିବା ଆମେ ନେକ୍ସଟ ଟର୍ମ ଉପରକୁ ଯିବା। ନେକ୍ସଟ ଟର୍ମ ଅଛି ଆପଣଙ୍କର କର୍ମଚାରୀଙ୍କ ପାଇଁ ଖୁସି ଖବର, ସମସ୍ତଙ୍କ ଦରମା 30% ବଢ଼ିଲା। ତାହେଲେ ଏଠି ଏଇ ଯେଉଁ 30% କର୍ମଚାରୀଙ୍କ ଦରମା ବଢ଼ାଇବା କଥା, ଏଟା ଆପଣଙ୍କର ଘଟିଛି ତେଲେଙ୍ଗାନା ଷ୍ଟେଟ୍ରେ। ତେଲେଙ୍ଗାନା ଯିଏକି ଅଛନ୍ତି କେ ଚନ୍ଦ୍ରଶେଖର ରାଓ, ସେ ବର୍ତ୍ତମାନ ପାଇଁ ଆପଣଙ୍କର କରୋନା ମହାମାରୀକୁ ଲକ୍ଷ୍ୟ କରି ବା କର୍ମଚାରୀଙ୍କ ଭିତରେ ଉତ୍ସାହ ବଢ଼ାଇବା ପାଇଁ ତାଙ୍କର ବଢ଼େଇ ଦିଆଗଲା, 30% ବଢ଼େଇ ଦିଆଗଲା। ସେ ଗୋଟେ ଏକ କମିଟି ଗଠନ କରିଥିଲେ, ସେ କମିଟି ପ୍ରପୋଜାଲ୍ ଦେଇଥିଲା କି 7.5% ବଢ଼ାଇବା ପାଇଁ ଦରମା, କିନ୍ତୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ତାହାକୁ 4 ଗୁଣ କରି 30% ବଢ଼େଇଛନ୍ତି। ସମସ୍ତଙ୍କର ବଢ଼ିବ, ସେଥିରେ ଆପଣଙ୍କର ଅଙ୍ଗନବାଡ଼ି ବି ଇନକ୍ଲୁଡ଼ ରହିବ, ସେଥିରେ ଆପଣଙ୍କର ଟିଚର ବି ଇନକ୍ଲୁଡ଼ ରହିବେ, ସେଥିରେ ଆପଣଙ୍କର ସମସ୍ତ ବର୍ଗର କର୍ମଚାରୀ, ସରକାରୀ କର୍ମଚାରୀ ଯେତିକି ବି କାମ କରୁଛନ୍ତି ତାଙ୍କର ବର୍ତ୍ତମାନ ପାଇଁ ବଢ଼ିଛି। କେବଳ କର୍ମଚାରୀ ନୁହେଁ, ତା ସହିତ ମଧ୍ୟ ପେନସନ୍ ଉପଭୋକ୍ତା ମଧ୍ୟ ଏଥିରେ ଲାଭ ପାଇବେ। ଏଥିରେ 9,17,797 ଜଣ ଲାଭ ପାଇବାର ସମ୍ଭାବନା ରହିଛି। ତାପରେ ଯଦି ଆମେ ଦେଖିବାକୁ ଯିବା, ଏଠି ଆହୁରି ଗୋଟେ ପଏଣ୍ଟ ମଧ୍ୟ ଆସିଛି କି ଚାକିରିର ଯେଉଁ ଅବସର ବୟସ ସୀମା ଥିଲା ତାହା 60 ଯେଉଁ ଥିଲା, 60କୁ ତାକୁ କ୍ରସ୍ କରି ତାକୁ 61 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି ତେଲେଙ୍ଗାନା ସରକାର। ତାପରେ ଦେଖିବାକୁ ଯିବା, ହୋଲି ପୂର୍ବରୁ ସରକାର ଦେଉଛନ୍ତି 10,000 ଟଙ୍କା ଆଡ଼ଭାନ୍ସ, କେନ୍ଦ୍ରୀୟ କର୍ମଚାରୀଙ୍କ ଚିନ୍ତା ଗଲା। ତାହେଲେ ଏଇଭଳି ଏକ ଅପଡେଟ୍ ଆସିଛି କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ। ଆପଣମାନେ ଜାଣନ୍ତି କି କେନ୍ଦ୍ରୀୟ କର୍ମଚାରୀ ପାଇଁ ଖର୍ଚ୍ଚ ପାଇଁ କେନ୍ଦ୍ର ସରକାର ଏକ କାର୍ଡ଼ ପ୍ରଦାନ କରିଥାନ୍ତି। ଏଇ କାର୍ଡ଼ ଜରିଆରେ ହିଁ ପେମେଣ୍ଟ ହେଇଥାଏ, ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଯାଇଥାଏ। ଏଇ କାର୍ଡ଼ରେ ସେଠି କ'ଣ କରାଯାଇଛି ନା 10,000 ଟଙ୍କା ବଢ଼େଇ ଦିଆଯାଇଛି। ସେଠି ଆପଣ ଚାହିଁଲେ ଖର୍ଚ୍ଚ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ 10,000 ଆପଣଙ୍କ କିସ୍ତି ଅନୁଯାୟୀ କାଟି ଦିଆଯିବ। ଯେମିତି ଆପଣଙ୍କର ଆଡ଼ଭାନ୍ସ ନେଉଛନ୍ତି ପୂଜା ଆଡ଼ଭାନ୍ସ, ଯେମିତି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୂଜା ଆଡ଼ଭାନ୍ସ ଦେଇଥାନ୍ତି, ସେଇଭଳିଆ ଏଠି ହୋଲି ଆଡ଼ଭାନ୍ସ ଦିଆଯାଉଛି। 10,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ସେଣ୍ଟ୍ରାଲ କର୍ମଚାରୀ ଅଛନ୍ତି ସେମାନେ ହିଁ ପାଇବେ। ଏ ଯେଉଁ ଆଡ଼ଭାନ୍ସ ଆପଣଙ୍କର ଷଷ୍ଠ ବେତନ ଆୟୋଗର ଆଡ଼ଭାନ୍ସ ସ୍କିମ୍ ଅନୁସାରେ 4,500, ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ କେନ୍ଦ୍ର ସରକାର କର୍ମଚାରୀଙ୍କ 10,000 ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ନେଇପାରିବେ, ଯାହାକି ଏଠି ଅପଡ଼େଟ୍ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ କିଛି ଅପଡ଼େଟ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ମଧ୍ୟ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରନ୍ତୁ ଭିଡ଼ିଓଟିକୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.